ଶ୍ରୀହିନ୍ଦ ସିନେ କ୍ରିଏସନ୍ ଦ୍ୱାରା ନିର୍ମିତ ଓ ଚନ୍ଦ୍ରପ୍ରିୟା ସୁବୁଦ୍ଧିଙ୍କ ଦ୍ୱାରା ପ୍ରଯୋଜିତ ଚଳଚ୍ଚିତ୍ର ଓୟେ ଗୀଟାର ଆସନ୍ତାକାଲି ମୁକ୍ତିଲାଭ କରିବ। ଏହି ଚଳଚ୍ଚିତ୍ରରେ ଜଣେ ପୁରୁଷର ସଫଳତା ପଛରେ କିଭଳି ଜଣେ ମହିଳାର ପ୍ରଚ୍ଛନ୍ନ ହାତ ରହିଥାଏ, ତାହା ଦେଖିବାକୁ ମିଳିବ। ତେବେ ସଫଳତା ପାଇଁ ମହିଳା ଜଣକ ପୁରୁଷର ମା, ଭଉଣୀ, ପତ୍ନୀ କିମ୍ବା ପ୍ରେମିକା ରୂପରେ ନଥାଇପାରନ୍ତି, ଏହି ଚଳଚ୍ଚିତ୍ରରେ ତାହା ଚିତ୍ରଣ କରାଯାଇଛି। ଅପ୍ସୁ କନୁଙ୍ଗା ନିର୍ଦ୍ଦେଶନା ଦେଇଥିବା ବେଳେ ସଂଳାପ, ସଙ୍ଗୀତ ଓ ଏଡିଟିଂରେ ଚନ୍ଦ୍ରଶେଖର ମିଶ୍ର ଦାୟିତ୍ୱ ତୁଲାଇଛନ୍ତି। ସେହିଭଳି ଅଭିନୟରେ ଅମନ, ଆହାନା, ତେବୁ ପଟ୍ଟନାୟକ, ଗୁରୁ, ନମିତା ଦାସ, ଆର୍ଜେ ଗୁଡି, ରାନୁ ପାଢ଼ୀ, ଜୀବନ ପଣ୍ଡା, ନୟ ପ୍ରକାଶ ପ୍ରମୁଖ ଅଭିନୟ କରିଛନ୍ତି। ଏହି ଚଳଚ୍ଚିତ୍ର ଆଗାମୀ 1 ବର୍ଷ ଭିତରେ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟ। ଆଗାମୀ 1 ବର୍ଷ ଭିତରେ ଅମନ ସିଂ, ସୁମିତି, ଅମନ, ନୟନ, ନଭା ଚଳଚ୍ଚିତ୍ର ମାଧ୍ୟମରେ ଦର୍ଶକଙ୍କୁ ଆଣିବାକୁ ପ୍ରସ୍ତୁତ ହେଉଛନ୍ତି।
ଏଇ ନବବର୍ଷରେ ମୋ ସିନେମା ୟା ଆପଣଙ୍କ ସିନେମା, ଲକଡାଉନ ପରେ ଓୟେ ଗୀଟାର ଗୋଟେ ଓଡ଼ିଆ ସିନେମା ରିଲିଜ ହେଉଛି, ଯୋଉଟାକି କଣ୍ଟେଣ୍ଟ ବେସ୍ ସିନେମା। ଆପଣ ଯୋଉ ସିନେମାକୁ ଖୋଜୁଛନ୍ତି କି ଓଡ଼ିଆ ସିନେମା ଫ୍ୟାମିଲି ଡ୍ରାମାଠୁ ଭିନ୍ନ କେବେ ହଉନି, ଇଣ୍ଟରନ୍ୟାସନାଲ ଲେଭେଲ ହଉନି, ସେଇ ଲେଭେଲର କାହାଣୀ, ଘଣ୍ଟେ 41 ମିନିଟର ସିନେମାଟେ ହେଇଛି। ତ ଆପଣଙ୍କୁ ରିକ୍ୱେଷ୍ଟ ରହିବ, ଆସନ୍ତୁ, ଭରପୁର ଏନ୍ଜୟ କରନ୍ତୁ। ଆପଣଙ୍କ ନିକଟତମ ସିନେମା ହଲ୍ ମାନଙ୍କରେ ପଡ଼ିଛି, ତାକୁ ଯାଇକି ଏନ୍ଜୟ କରନ୍ତୁ। ଏଇ ସିନେମାକୁ ଆପୁ ସାର୍ ଡିରେକ୍ଟ କରିଛନ୍ତି, ଆପୁ କାନୁନଗୋ। ମ୍ୟୁଜିକ୍ ବି ଆପୁ ସାର୍ ଦେଇଛନ୍ତି, ସ୍କ୍ରିନ୍ ପ୍ଲେ ବି ଆପୁ ସାର୍ କରିଛନ୍ତି, ଚନ୍ଦ୍ରପ୍ରିୟ ସୁବିତ ସାର୍ ବି ପ୍ରଡ୍ୟୁସ୍ କରିଛନ୍ତି। ଆହାନା, ମୋହଚ ବହୁତ ସାରା ଆର୍ଟିଷ୍ଟ କାମ କରିଛନ୍ତି। ଆଶା।
ଭୁବନେଶ୍ୱର ପୋଲିସକୁ ମିଳିଛି ସଫଳତା। ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହୋଇଯାଇଥିବା ବେଳେ 5 ଦିନରେ ପୋଲିସ ଗିରଫ କରିପାରିଛି। ଚିକିତ୍ସା ବାହାନାରେ କଟକ ବଡ଼ ମେଡିକାଲରୁ ଫେରାର ହୋଇଯାଇଥିଲା ଗ୍ୟାଙ୍ଗଷ୍ଟର ହାଇଦର। ତେଲେଙ୍ଗାନା ରାଜ୍ୟର ରାଙ୍ଗାରେଡ୍ଡି ଜିଲ୍ଲାରୁ ତାକୁ ପୋଲିସ ଗିରଫ କରିପାରିଛି। ଆଜି ସନ୍ଧ୍ୟାରେ କଟକ ପୋଲିସ ତେଲେଙ୍ଗାନା ପୋଲିସ ସହାୟତାରେ ହାଇଦରକୁ ଧରିବାରେ ସଫଳ ହୋଇଛି। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଗଣମାଧ୍ୟମକୁ ସୂଚନା ଦେଇ ପୋଲିସ କମିଶନର କହିଛନ୍ତି, ହାଇଦର ବାଇକ୍ରେ ଯିବାବେଳେ ଆମ ଟିମ୍ ତାକୁ କାବୁ କରିଥିଲେ। 24 ଘଣ୍ଟା ଭିତରେ ତାକୁ ଆଣି କୋର୍ଟରେ ହାଜର କରାଯିବ ବୋଲି ପୋଲିସ କମିଶନର କହିଛନ୍ତି। ଭୁବନେଶ୍ୱରରୁ ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଆମେ ତାର ସର୍ଭେଲାନ୍ସ ତା ଉପରେ ରଖିଥିଲୁ। ଆମର ଦୁଇଟା ଟିମ୍ ପହଞ୍ଚି ଯାଇଥିଲା ହାଇଦ୍ରାବାଦ ଏବଂ ସେଇଠୁ ତାର ମୁଭମେଣ୍ଟକୁ ଆମେ ତାର ଗତିବିଧିକୁ ଲକ୍ଷ୍ୟ କରି ଆମେ ଆମର ଟିମ୍କୁ ମୁଭ୍ କରିଥିଲୁ। ଏଥିରେ ଆମକୁ ହାଇଦ୍ରାବାଦ ସିଟି ପୋଲିସ କମିଶନର, ଆମର ସଂଗାରେଡ୍ଡି ପୋଲିସର ଏବଂ ତାଙ୍କ ସାଙ୍ଗେ ଯେଉଁ ତାଙ୍କୁ ସହାୟତା କରୁଥିଲେ ତେଲେଙ୍ଗାନା ପୋଲିସର, ଏ ଉଭୟ ଟିମ୍ ତାକୁ କାବୁ କରିବାରେ ସକ୍ଷମ ହେଇଥିଲେ। ଏବଂ କାବୁ ହେଲା ପରେ ନିଶ୍ଚିତ ଭାବରେ ତାକୁ ତ ସବୁ ଚିହ୍ନିଛନ୍ତି, କଟକ ଟିମ୍ ତାକୁ ଚିହ୍ନିଛନ୍ତି। ତାପରେ କାବୁ କଲା ପରେ ତାକୁ କେମିତି ଅତି ଶୀଘ୍ର ଏଇଠି।